ରାସ୍ତା 12 ଦିନରେ ଉଠିଲାଣି ଗୋଡ଼ି, କିପରି ଲୁଟ୍ ହେଉଛି ସରକାରୀ ଅର୍ଥ? ଜଗତସିଂହପୁର ଜିଲ୍ଲା କଲେଜ ଛକଠୁ ନବକୃଷ୍ଣ ଷ୍ଟାଡିୟମ ପର୍ଯ୍ୟନ୍ତ ହୋଇଥିବା ପିଚୁ ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ବେଳେ ଆର୍ ଆଣ୍ଡ ବିର ଉଚ୍ଚ କର୍ତ୍ତୃପକ୍ଷ ଛିଡ଼ା ହୋଇ ପିଚୁ କାମ ଚାଲିଥିବା ବେଳେ କିପରି କୋଟି କୋଟି ସରକାରୀ ଟଙ୍କା କଣ୍ଟ୍ରାକ୍ଟର ସହିତ ସାଲିସ କରି ସରକାରୀ ଅର୍ଥ ଲୁଟ୍ ହୋଇଛି, ତାହାର ଜ୍ୱଳନ୍ତ ଉଦାହରଣ ଦେଖାଦେଇଛି। କିନ୍ତୁ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା କରୁଛନ୍ତି। ଶିକ୍ଷାରୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ସମସ୍ତ ଯୋଜନାର ପ୍ରତିଫଳକର ସ୍ୱଚ୍ଛ ଶାସନର ଏହି ରାସ୍ତାର ମାନଚିତ୍ରର ବୟାନରୁ ଜଣାପଡ଼ୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସରକାରୀ ବାବୁ ଓ କଣ୍ଟ୍ରାକ୍ଟରମାନେ କିଭଳି ଆର୍ ଆଣ୍ଡ ବି ରାସ୍ତା କାମରୁ କୋଟି କୋଟି ଟଙ୍କାର ବାଟବଣା କରୁଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇ ଆର୍ ଆଣ୍ଡ ବିର କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟର ନିମ୍ନମାନର କାମ କରି କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। କିନ୍ତୁ ଏମିତି ଏକ କାମ ଦେଖିବାକୁ ମିଳିଛି, ଜଗତସିଂହପୁର କଲେଜ ଛକଠାରୁ ନବକୃଷ୍ଣ ଷ୍ଟାଡିୟମ ରୋଡ ପର୍ଯ୍ୟନ୍ତ ରାସ୍ତା କାମ ଅତି ନିମ୍ନମାନର କାମ ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୁଖ୍ୟ କଥା ହେଉଛି, ଏ ରାସ୍ତାରେ ହଜାର ହଜାର ଛାତ୍ରଛାତ୍ରୀ, ଏକାଧିକ ଗ୍ରାମର ଗ୍ରାମବାସୀ ଓ ଅନେକ ଶିକ୍ଷାନୁଷ୍ଠାନ ଏହି ରାସ୍ତା ଉପରେ ନିର୍ଭର କରନ୍ତି ଓ ପ୍ରତିଦିନ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏହି ରାସ୍ତାରେ ହଜାର ହଜାର ଲୋକ ଓ କଲେଜ ପାଠ ପଢ଼ୁବା ପିଲା ଯିବା ଆସିବା କରନ୍ତି। ହେଲେ ରାସ୍ତା ଉପରେ ଗୋଡ଼ି ବାହାରିବା ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଜଣେ ସମାଜସେବୀ ମନୋଜ କୁମାର ମହାପାତ୍ର ଓ କଂଗ୍ରେସ ଦଳର ଜିଲ୍ଲା କଂଗ୍ରେସ ଯୁବ ସଭାପତି ଦାବି କରିଛନ୍ତି, 12 ଦିନର ରାସ୍ତାର ଅବସ୍ଥା ପୁଣି ଏଭଳି ହୋଇଛି କି? କେଉଁଠି ପିଚୁ ଉଠିଲାଣି ତ କେଉଁଠି ଗୋଡ଼ି, ରାସ୍ତାରେ ଗାଡ଼ ଦେଖିବାକୁ ମିଳିଛି। ସେହି ରାସ୍ତାରେ ଖୋଦ୍ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ନେତାମାନେ କଲଳ ପାଇଁ ଯାଞ୍ଚ କରୁଛନ୍ତି, କିନ୍ତୁ ସମସ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। ଏହାକୁ ଦେଖି ସାଧାରଣରେ ଏକ ପ୍ରକାରର ଅଭିଯୋଗର ମାହୋଲ ଦେଖିବାକୁ ମିଳିଛି। କିଭଳି ସରକାରୀ ବାବୁଙ୍କର ରାସ୍ତା କାମ ନାଁରେ କୋଟି କୋଟି ଟଙ୍କା ବାଟମାରଣା ହେଉଛି? ତେବେ ଏ ଟଙ୍କା କାହାର? ଗରିବ ଲୋକଙ୍କ ଟଙ୍କାରେ ତିଆରି ହେଉଥିବା ରାସ୍ତା କିଭଳି ଭାବରେ ଲୁଟ୍ ହେଉଛି, ତାହାର ଏକ ଜ୍ୱଳନ୍ତ ଛବି ଦେଖିବାକୁ ମିଳିଥିବା ବେଳେ ସରକାର କେବେ ଏ ରାସ୍ତାକୁ ତଦନ୍ତ କରୁଛନ୍ତି, ତାହା ଦେଖିବାକୁ ସାଧାରଣ ଜନତା ଚାହିଁ ବସିଛନ୍ତି ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ଏତେ ଟଙ୍କାର କାମ ଏତେ ନିମ୍ନମାନର ହେଲା? କ'ଣ ରହିଛି କାମରେ ରହସ୍ୟ? ପ୍ରଶାସନକୁ ତଦନ୍ତ କରିବାକୁ ଜିଲ୍ଲା କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କୁ ମଧ୍ୟ ଦାବି କରିଛନ୍ତି।
ପ୍ରଶାନ୍ତ କୁମାର ମଲ୍ଲିକ, ସଭାପତି, ଜିଲ୍ଲା ଯୁବ କଂଗ୍ରେସ, ଜଗତସିଂହପୁର।
କ'ଣ କହିବେ, ଆମର କଲେଜରୁ କଲେଜ ରାସ୍ତାର ଯେଉଁ ଷ୍ଟାଡ଼ିୟମ୍ ଭିତରେ କାମ କରାହେଇଛି, 8 ଦିନ ହେଇନି, ପିଚୁ ଉଠିଲାଣି, କ'ଣ କହିବେ? ନିର୍ମାଣ କାମ କ'ଣ କହିବେ?
ଦେଖନ୍ତୁ, କଲେଜ ଛକ ପାଖରୁ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେଇଟା ଦୀର୍ଘ ଦିନର ଦାବି ଥିଲା, ସାଧାରଣ ଲୋକଙ୍କର ଦାବି ଥିଲା। ଡେରିରେ ପଛେ ହଉ, ଯେଉଁ କାମ କଲେ, ସର୍ବପ୍ରଥମେ ଆମେ ସମସ୍ତେ ଖୁସି ହେଲୁ, ଯାହା ହଉ ଦୀର୍ଘ ଦିନର ଦାବି ପୂରଣ ହେଲା ଏବଂ ସାଧାରଣ ଲୋକ ଏଥିରେ ଭଲ ଭାବରେ ଯାଆସ କରିପାରିବେ। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ସେଠି ଜେଇ, SDO, ତାଙ୍କର ଆର୍ ଆଣ୍ଡ ବି ଇଞ୍ଜିନିୟର, ଏ ସମସ୍ତେ ଛିଡ଼ା ହେଇକି ମଧ୍ୟ ଯେଉଁ କାମ ଅତ୍ୟନ୍ତ ନିମ୍ନମାନର କାମ ହେଇଛି। ଯାହା ଆଜି ଆମେ ଦେଖୁଥିଲୁ, ସେଠି ପରସ୍ତ ପରସ୍ତ ହେଇ ପିଚୁ ଉଠୁଛି। ତେଣୁ ଇଏ କାମ କାହା ପାଇଁ ହେଇଛି? ମୋତେ ଲାଗୁଛି ଇଏ ସରକାର କେବଳ ପ୍ରହେଳିକାର ସରକାର ଏବଂ କଣ୍ଟ୍ରାକ୍ଟରମାନଙ୍କର ସରକାର। ଏଥିରେ ସମସ୍ତେ, ତାଙ୍କର ବିଧାୟକଠୁ ଆରମ୍ଭ କରିକି ଠିକାଦାରୀ ପର୍ଯ୍ୟନ୍ତ ସମସ୍ତଙ୍କର ହାତ ଅଛି। ତେଣୁ ନିଶ୍ଚିତ ଭାବରେ ଇଏ କାମ ଅତି ନିମ୍ନମାନର, ଆକୁ ଭିଜିଲାନ୍ସ ତଦନ୍ତ ହେବାର ଆବଶ୍ୟକତା ଅଛି। ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ସାଧାରଣ ଲୋକଙ୍କ ସହ ଆମେ ଆର୍ ଆଣ୍ଡ ବି ଇଞ୍ଜିନିୟରଙ୍କୁ ଭେଟିବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ଆଣିକି ଦେଖେଇବୁ ରାସ୍ତା କେଉଁଭଳି ଭାବରେ ହେଇଛି। ତେଣୁ ଯଥା ପୂର୍ବଂ ତଥା ପରଂ ଅବସ୍ଥା ବର୍ତ୍ତମାନ। ତେଣୁ ସେଠି ବର୍ତ୍ତମାନ ବହୁତ ଆକ୍ସିଡେଣ୍ଟ ହେଉଛି, କଲେଜ ପିଲାମାନେ ଯାଇକି ରାସ୍ତାରେ ପଡ଼ୁଛନ୍ତି ମଧ୍ୟ। ତେଣୁ ଏସବୁ କାମକୁ ଆଉ ଥରେ ତୁରନ୍ତ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି।